ପିଲାମାନେ, ଆଜି ଭିଡ଼ିଓରେ ଉତ୍କଳ ଦିବସ ଉପଲକ୍ଷେ ଆଉ ଏକ ସୁନ୍ଦର ହୃଦୟସ୍ପର୍ଶୀ ଓଡ଼ିଆ ଭାଷଣଟିଏ ପ୍ରସ୍ତୁତ କରିଛି। ତେବେ ଆସନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିନେବା। ସମ୍ମାନନୀୟ ସଭାପତି ମହୋଦୟ, ବରେଣ୍ୟ ବିଚାରକ ମଣ୍ଡଳୀ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ ତଥା ସହପାଠୀ ଓ ସହପାଠିନୀଗଣ, ପବିତ୍ର ଉତ୍କଳ ଦିବସ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1936 ମସିହା ଠିକ୍ ଆଜିକାର ଦିନରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ହାସଲ କରିଥିଲା। ଉତ୍କୃଷ୍ଟ କଳା ଓ ନୈପୁଣ୍ୟର ଦେଶ ମୋ ଉତ୍କଳ। ଖଣ୍ଡ ବିଖଣ୍ଡିତ ହୋଇ ନିଜର ଅସ୍ତିତ୍ୱ ହରାଇବାକୁ ଯାଉଥିବା ଏ ଉତ୍କଳ ପୁଣି ଅନ୍ୟମାନଙ୍କ ଲୋଲୁପ ଦୃଷ୍ଟିରୁ ନିଜକୁ ଉଦ୍ଧାର କରି ଏକ ସ୍ୱାଧୀନ ପ୍ରଦେଶ ଭାବେ ନିଜ ସ୍ଥିତିକୁ ଜାହିର କରିଥିଲା। ସେହି ଗୌରବମୟ ଇତିହାସଟିକୁ ମନେ ପକାଇବା ପାଇଁ ଆଜିର ଏହି ଭବ୍ୟ ଆୟୋଜନ। ଆଜିକାର ଏହି ଦିନ ଆମକୁ ସୁଯୋଗ ଦିଏ ଏ ଉତ୍କଳର ଗୌରବମୟ ଇତିହାସକୁ ମନେ ପକାଇବାର। ଆଜିର ଏହି ଦିନ ଆମକୁ ସୁଯୋଗ ଦିଏ ଚାରୁହାସମୟୀ ଉତ୍କଳର ଗୌରବମୟ କଳା, ଭାସ୍କର୍ଯ୍ୟ, ସଂସ୍କୃତି ଓ ପରମ୍ପରାକୁ ହୃଦୟଙ୍ଗମ କରିବାର। ଅପରୂପ ଅନିନ୍ଦ୍ୟ ସୁଷମାର ଗନ୍ତାଘର, ନଦ ନଦୀ, ଗିରିବନ, ଗହନ ବନାନୀର ସୁଶୋଭିତା ଏ ଉତ୍କଳର ଇତିହାସ ଯେତିକି ଗୌରବମୟ, ସେତିକି ସମୃଦ୍ଧିଶାଳୀ। ଭୌଗୋଳିକ ସୀମାରେଖା ଥିଲା ଗଙ୍ଗାଠାରୁ ଗୋଦାବରୀ ଯାଏ ପରିବ୍ୟାପ୍ତ। କୋଳ ଯାହାର ପରିପୂର୍ଣ୍ଣ ରତ୍ନର ଭଣ୍ଡାର। ସମଗ୍ର ଭାରତ ଭୂଖଣ୍ଡର ଏକ ବୈଭବଶାଳୀ ରାଜ୍ୟ ରୂପେ ପରିଗଣିତ ହେଉଥିଲା ଏ ଉତ୍କଳ। ତେଣୁ କପିଳ ସଂହିତାରେ କୁହାଯାଇଛି, ପୃଥିବୀରେ ଭାରତ ଶ୍ରେଷ୍ଠ, ଭାରତରେ ଉତ୍କଳ ଖ୍ୟାତ। ଉତ୍କଳ ସହିତ ସମାନ ଦେଶ ପୃଥିବୀ ପୃଷ୍ଠରେ କେଉଁଠି ନାହିଁ। ଏ ଉତ୍କଳର ମାଟି ବୀର ସନ୍ତାନମାନେ ଅନନ୍ତ ସାଗର କୂଳରେ ବୋଇତ ବନ୍ଦାଣରେ ଯାଉଥିବା ସୁଦୂର ଜାଭା, ବୋର୍ନିଓ ଆଦି ଦ୍ୱୀପକୁ ନେଇ ଆସୁଥିଲା ଧନ ସମ୍ପତ୍ତି ଆଉ ଅମୂଲ୍ୟ ରତ୍ନ। ତ୍ୟାଗ, ତପସ୍ୟା ଓ ଆତ୍ମବଳିଦାନର କ୍ଷେତ୍ର ଏ ଉତ୍କଳ ଭୂମି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ ଏହି ଯେ ଏକଦା କଳା, ସଂସ୍କୃତି, ବାଣିଜ୍ୟ, ବ୍ୟବସାୟ, ଧର୍ମ ତଥା ସାମାଜିକ ପରମ୍ପରାର ଏକ କ୍ଷେତ୍ର ରୂପେ ପରିଚିତ ଏ ଉତ୍କଳ ଦିନେ ସମ୍ମୁଖୀନ ହେଲା ବିପର୍ଯ୍ୟୟର। ପ୍ରଥମେ ଭୂଲୁଣ୍ଠିତ ହେଲା ତାର ସ୍ୱାଧୀନତା, ପରେ ପରେ ତାର ସାମାଜିକ ନିରାପତ୍ତା, ଭାଷା ଆଉ ସଂସ୍କୃତି ସବୁକିଛି ବିପନ୍ନ ହୋଇପଡ଼ିଲା। ବ୍ରିଟିଶ ସରକାରଙ୍କୁ ହାତ କରି ବହୁ ଅଣ ଓଡ଼ିଆ ଓଡ଼ିଶାକୁ ଖଣ୍ଡ ବିଖଣ୍ଡିତ କରିଦେବାର ହୀନ ଚକ୍ରାନ୍ତ କରିଥିଲେ। ଏପରିକି ଓଡ଼ିଆ ଭାଷାକୁ ବିଲୋପ କରିଦେବାର ଅପଚେଷ୍ଟା ମଧ୍ୟ କରାଯାଇଥିଲା। କିନ୍ତୁ ବୀର ପ୍ରସବିନୀ ଏହି ଉତ୍କଳ ମାଟିରେ ଏହି ପ୍ରକାର ଷଡ଼ଯନ୍ତ୍ର ତିଷ୍ଠି ରହିବା ଅସମ୍ଭବ। ଏହା ବିରୋଧରେ ଉଠିଲା ତୀବ୍ର ପ୍ରତିବାଦର ସ୍ୱର। ଉତ୍କଳର ବୀର ସନ୍ତାନ ଉତ୍କଳ ଗୌରବ ମଧୁସୂଦନ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ଓଡ଼ିଆମାନଙ୍କୁ ଏକଜୁଟ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମିତ୍ତ ଆନ୍ଦୋଳନ ଚଳାଇଥିଲେ। ଏହି ଆନ୍ଦୋଳନରେ ଓଡ଼ିଶାର ବହୁ ବରପୁତ୍ରମାନେ ସହଯୋଗ କରି ଆନ୍ଦୋଳନକୁ ବଢ଼ାଇ ନେବାରେ ସହଯୋଗ କରିଥିଲେ। ସେମାନଙ୍କ ମଧ୍ୟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ ଓ ଗୋଦାବରୀଶ ମିଶ୍ର ହେଉଛନ୍ତି ଅନ୍ୟତମ। ଯୋଗଜନ୍ମା ଏହି ମହାପୁରୁଷମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ଉଦ୍ୟମ ଶେଷରେ ସାର୍ଥକ ହେଲା। ଫଳସ୍ୱରୂପ 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଓଡ଼ିଶା ଭାରତର ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଲାଭ କଲା। ଏହା ବ୍ୟତୀତ ସମଗ୍ର ଭାରତ ବର୍ଷରେ ଏହା ଥିଲା ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ତେଣୁ ଆମେମାନେ ମନେ ରଖିବା ଉଚିତ ଯେ ଆଜିର ଏହି ଦିନଟି ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଗର୍ବ ଓ ଗୌରବର ଦିନ। ଆଜିର ଏହି ଦିନ ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ମାତ୍ର ଦୁଃଖର କଥା ଯେ ଆଜି ବି ଓଡ଼ିଶାର ଉନ୍ନତି ଓ ପ୍ରଗତି ନିମିତ୍ତ ବହୁ ପ୍ରତିବନ୍ଧକ ରହିଛି। ତେଣୁ ଆଜିର ଏହି ଦିନରେ ଆମେ ସମସ୍ତେ ଶପଥ ନେବା ଉଚିତ, ଆମ ଓଡ଼ିଶାର ସ୍ଥିତିକୁ ଦୃଢ଼ରୁ ଦୃଢ଼ତର କରିବା ନିମିତ୍ତ ପ୍ରତିଜ୍ଞାବଦ୍ଧ ହେବା, ଓଡ଼ିଶାକୁ ଏକ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ି ତୋଳିବା ଏବଂ ଏହାର ଗୌରବକୁ ରକ୍ଷା କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ଭିଡ଼ିଓଟି ପସନ୍ଦ ଆସିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ଆଜି ପାଇଁ ରହୁଛି, ଧନ୍ୟବାଦ।